ବିଜେପିର ମିଶ୍ରଣ ପର୍ବ ନିମାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। 20 ନମ୍ବର ଯୋନ ବିଜେପି ମଣ୍ଡଳ ସଭାପତି ମାନସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀ ବିଜେପି ଦଳରେ ନିଜକୁ ସାମିଲ କରିଥିଲେ। ନିମାପଡ଼ା ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ବିଜେପି ନେତା ଦିଲ୍ଲୀପ ନାୟକଙ୍କ ନିର୍ଦ୍ଦେଶରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ନିମାପଡ଼ା ବିଜେପି ସଂଯୋଜକ ପ୍ରଦୀପ୍ତ କୁମାର ନାୟକ, ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ସାହୁ, ନିମାପଡ଼ା ଏନ୍ଏସି ପୂର୍ବତନ ଚେୟାରମ୍ୟାନ ଅଜୟ ଭୋଇ, ବିଜେପି ନେତା ନିରଞ୍ଜନ ଓ ବିଜେପି ନେତା ଦିଲ୍ଲୀପ ନାୟକଙ୍କ ଉପରେ ଆଶା ପ୍ରକଟ କରି ଆଜି ନିମାପଡ଼ା ଭିଲିଗ୍ରାମର ପୋର୍ଟ ଦ ରୁରାଲ ନ୍ୟୁଜ୍।
ଭିଲିଗ୍ରାମ ପଞ୍ଚାୟତ, ଯାହା ଆପଣ କହୁଥିଲେ ଯେ ତିନି ତିନି ଥରର ବିଧାୟକ ଏଠି ସମୀର ଦାସ, ପୂର୍ବରୁ ମଧ୍ୟ ଦୁଇଥର ବିଧାୟକ ଥିଲେ ଯେ ବାଇଦର ମଲ୍ଲିକ, ତାଙ୍କର ଏ ପଞ୍ଚାୟତ ଭିଲିଗ୍ରାମ ପଞ୍ଚାୟତ। ତେଣୁ ଭିଲିଗ୍ରାମ ପଞ୍ଚାୟତରୁ ଜନତା ଦଳ ସମୀର ଦାସଙ୍କ ପଞ୍ଚାୟତରୁ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା।